ନା ବବୁଲୁ।
ଏଇ, ଏଇ।
ଭାସ୍କର।
ଭାସ୍କର।
ଭାସ୍କର, ଭାସ୍କର।
ଘରକୁ ଯିବ ଆଉ କ୍ୟାମ୍ପ?
ଚାଲ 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 ଚାଲ, ହଁ ଚାଲ ଚାଲ।
ଆଚ୍ଛା।
ମାଡ଼ିଛନ୍ତି ଦି ଜଣ ବୁଲେଟରେ। ଆଉ ଏପଟକୁ ଆସିଲେ ସବୁ ଗୋଟେ ଗୋଟେ ବାଇକ୍ ରଖି ଦଉଛନ୍ତି ଆଉ ଆରାମସେ ଫ୍ରିରେ ଟିକେ ଯିବା ଆସିବା କରୁଛନ୍ତି ଆଉ କଣ।
ଯିବା ଯିବା। ଘରକୁ ଯାଇପାରୁଛନ୍ତି।
ନିହାତି ନିହାତି, କେତେବେଳେ ସୁବିଧା ଅସୁବିଧା ଘରକୁ ଯାଉଛନ୍ତି ଆସୁଛନ୍ତି, ଆଉ କଣ କରିବା, ପାଖ ଆଖରେ ଆଉ।
ଦୂରକୁ ଗଲେ ଗାଡ଼ି ରଖିଦେବେ ଆଉ କଣ।
ହଁ, ଦୂରକୁ ଗଲେ, ସେପଟକୁ ଗଲେ ତ ଗାଡ଼ି ନଉନାହାନ୍ତି, ଆଉ କଣ ଅଛି।
ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି, ହେଲେ କଣ କରିବି? ମତେ ଭାରି ଡର ଲାଗୁଛି। ଭାଇମାନେ ସବୁବେଳେ ଜଗିକି ରହୁଛନ୍ତି, ଘରୁ ବାହାରିବାକୁ ଦଉନାହାନ୍ତି। କଣ କରିବି?
ଏ ସଲୋନୀ, ଆରେ ଏଇଟା ବୋଧେ ଭଗବାନଙ୍କର ଆମ ପାଇଁ ପରୀକ୍ଷା। ତୁମେ ବ୍ୟସ୍ତ ହୁଅନି, ଭଗବାନ ସବୁ ଠିକ କରିଦେବେ, କିଛି ଅସୁବିଧା ହବନି ତମର।
ମୁଁ ସବୁବେଳେ ସେଇ ଭଗବାନଙ୍କୁ ଡାକୁଛି, ତୁମକୁ ଭଲରେ ରଖିଥାନ୍ତୁ, ତୁମ ଆଗରେ କଣ୍ଟାଟିଏ ନ ଫୁଟୁ। ଯେତେ ବିପଦ ଆପଦ ଆସିଲେ ବି ତୁମେ ମତେ ଟିକେ ପର କରି ନହେଲେ ମୁଁ ବଞ୍ଚି ପାରିବିନି।
ନା, ନା, ନା। ଏ, ଚୁପ୍, ଏକଦମ ଚୁପ୍।
ମରିଯିବି।
Hello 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 hello.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆମେ ଆଜି ଆସିଲୁ ଯାଜପୁର ରୋଡ, ଚୋରଦା ଛକ, କାଳିପଡ଼ିଆ।
4 ଦିନ ପାଇଁ, 3, 4, 5, 6। ଆଉ ବାବୁଙ୍କ ଘର ପାଖରେ ତ କ୍ୟାମ୍ପ ପୁରା ଏକଦମ ବାବୁଙ୍କ ଘର କାନ୍ଥକୁ ଲାଗିକି ଯାତ୍ରା। ଆଉ ଆଜି ଫାଷ୍ଟ ନାଇଟ୍ ନାଟକ ଜଗା ଧରିଛି ଜୀବନ ପଖା। ଆଉ ଗୋଟେ ମନରେ ଗୋଟେ ଖୁସି, ସମସ୍ତଙ୍କର ଗୋଟେ ଉତ୍ସାହ, ଯେହେତୁ ମାଲିକଙ୍କ ଘର ପାଖରେ ଯାତ୍ରା ହବ। ଆଉ ସେ ଖୁସି ଗୋଟେ ଅଲଗା ପ୍ରକାର। ଯାତ୍ରା ସବୁଆଡ଼େ ସମାନ, କିନ୍ତୁ ସେ ଖୁସି ଗୋଟେ ଅଲଗା ପ୍ରକାର। ଆଉ ଯେହେତୁ ସମସ୍ତେ ଆସି ବାବୁଙ୍କ ଘର ପାଖରେ ପହଞ୍ଚିଛୁ, ତେଣୁ ଗୋଟେ କ୍ୟାମ୍ପ ସବୁ ବର୍ଷ ପଡ଼େନି, ଆଉ ବର୍ଷେ ଛଡ଼ା ବର୍ଷେ, କେତେବେଳେ 2 ବର୍ଷ ଗ୍ୟାପ୍ ହେଇଯାଏ। ତେଣୁ ବାବୁଙ୍କ ଘର ପାଖରେ ଅଛି ମାନେ ଗୋଟେ କିଛି ଭୋଜି ଫୋଜି ହବାର ଆୟୋଜନ ହେଇପାରେ, ହବ ତ ଆଉ ହେଇପାରେ କ'ଣ, ତେଣୁ ଭୋଜି ଗୋଟେ ହବ କେବେ?
ନାଇଁ, ଏଠିକି ଆସିଲେ ବାବୁ ତାଙ୍କ ମାନେ ତାଙ୍କ ତରଫରୁ ଗୋଟେ ଷ୍ଟାଫ ମାନଙ୍କୁ ଖାଇବାକୁ ଭୋଜି ଦିଅନ୍ତି।
ଭୋଜି ଦିଅନ୍ତି ତେଣୁ ବାର ନାହିଁ, ଆଜି ହଉଛି ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦିନ ଭୋଜିଟା ଫାଇନାଲ।
ସବୁ ବର୍ଷ। ନାଇଁ, ରବିବାର ତ ଏକରେ କୋଣାର୍କ ପାଟିରେ ଆମିଷ ହୁଏ ନାହିଁ, ପ୍ରଥମ କଥା।
ତାପରେ ଆଜି ସିଫ୍ଟିଂ।
ତାପରେ ଆଜି ସିଫ୍ଟିଂ, ଫାଷ୍ଟ ନାଇଟ୍ ହବନି ଆମିଷ। ଆଉ ସୋମବାର ସୋମବାର, ମଙ୍ଗଳବାର ମଙ୍ଗଳବାର, ତେଣୁ ବୁଧବାର ହେଇପାରେ ଆଶା କରୁଛୁ।
ଆଶା କଣ ହବ ତ, ଆଶା କଣ, ଫାଇନାଲ।
ବାବୁ ତାଙ୍କ ତରଫରୁ ଖୁସିରେ ସବୁ ଷ୍ଟାଫ ଏଇ ନାଇଁ, କେବଳ ଏଇଟା ଏଇ ପାର୍ଟି ଆମ କୋଣାର୍କ ଗଣନାଟ୍ୟ ନୁହଁ, ଏଇ ଚୋରଦା ଛକରେ ଯେକୌଣସି ଯାତ୍ରା ପାର୍ଟି ପଡୁ, ପ୍ରାୟ ସବୁ ଅନୁଷ୍ଠାନକୁ
ସବୁ ଷ୍ଟାଫ ଦେଲେ। ବାବୁ ଦିଅନ୍ତି ଖାଇବାକୁ। ମାନେ ଯେକୌଣସି ପାର୍ଟି ଆସନ୍ତି, ବାବୁ ଦିଅନ୍ତି ଭୋଜି ଖାଇବାକୁ।
ଯାତ୍ରା ଦେଖିବାକୁ ଆସିବେ ମାନେ ନିଶ୍ଚିନ୍ତ ଭାବରେ ସେ ଅନୁଷ୍ଠାନକୁ ବାବୁ ଭୋଜି ଦେଇଥିବେ।
ଦିଆ ହୁଏ ତ ଆମେ ଜାଣିଛୁ ଭଲ କି ଆମେ ତ ଶୁଣିଛୁ।
ଆମେ ଶୁଣିଛୁ। ଆଉ ଯୋଉ ପାର୍ଟି ଏଠି ପଢନ୍ତି ସେମାନେ ବି କୁହନ୍ତି, ଆଉ ତମ ବାବୁ ଆସିଥିଲେ ଆମକୁ ଭୋଜି ଦେଲେ କି କଣ ସବୁ କୁହନ୍ତି। କେବଳ କୋଣାର୍କ ନୁହଁ।
ତେଣୁ ଆମେ ଆସୁଛୁ ମାନେ ଭୋଜି ନିହାତି ଖାଇବୁ, ଫାଇନାଲ। ଏଇଟା ଗ୍ୟାରେଣ୍ଟି।
ଆମର ତ ଏଇଟା ଆମର ରହିଛି, କିନ୍ତୁ ଅଲଗା ପାର୍ଟି ଆସିଲେ ବି ଆମ ବାବୁ ନିଶ୍ଚିନ୍ତ
ଆଉ ବାବୁଙ୍କର ଆମର ସେଠି ଗୋଟେ ଘରେ ଆମେ ରହୁ। ଚାଲନ୍ତୁ ଯିବା ଏବେ ସେ ଘରକୁ। ସେଠି କେତେଟା କିଛି ଷ୍ଟାଫ ସେଠି ରୁହନ୍ତି ତାଙ୍କର। ଏଇଟା ତ ଘର, ନିଜ ଘର, ସେପଟେ ତାଙ୍କର ଆଉ ଗୋଟେ ରହିଛି।
ଦେଖିବା କୋଉଠି ରୁମ୍ ଦେଇଛନ୍ତି।
ଚାଲନ୍ତୁ ଯିବା, ବ୍ଲଗ ଆରମ୍ଭ କରିବା।
ସଲୋନୀ।
ମାନେ ବାବୁଙ୍କ ଘର ପାଖରେ ଯାତ୍ରା ହବ, ତେଣୁ ବହୁ ଫାଷ୍ଟ ଅଛନ୍ତି ସମସ୍ତେ। ଗେଟ୍ ଗାଡି ଆସିକି ଆମର ପାଖାପାଖି ଭଦ୍ରକ ଧରିଲାଣି। କେତେ ଫାଷ୍ଟ ପଳେଇ ଆସିଛି ଆଜି ଆମ ଗେଟ୍ ଗାଡି। ବାବୁଙ୍କ ପୁରା ଏକଦମ ଘର କାନ୍ଥ କଡ଼ରେ ଯାତ୍ରା। ଆଉ କାଳିପଡ଼ିଆ ଆମର ଯାଜପୁର ରୋଡ ଆଉ ଚୋରଦା ଛକ ଆଉ ପୁରା ଫାଷ୍ଟ ପଳେଇ ଆଇଲାଣି।
ଚୋରଦା ଛକ।
ଆଉ ଆସ ଆସ, ମାଡି ଆସ।
ବେଲୁନ ଫେଲୁନ ଟାଙ୍ଗିକି ରେଡି।
ବୋଉ ଫାଷ୍ଟ ଗାଡିରେ ବେଲୁନ ଟଙ୍ଗା ହେଇଛି।
ସାମ୍ନାରେ।
ହଁ, ଦେଖା ହଉଛି, ଦେଖା ହଉଛି।
ନାଇଁ, ଗୋଟେ ଯାହା ବି ହେଲେ ବାବୁଙ୍କ ଘର ପାଖରେ ନା, ଘର ପାଖରେ ହେଇଥିଲେ ଅଲଗା କଥା।
ନାଇଁ, ଘର ପାଖରେ ନୁହଁ, ପୁରା କାନ୍ଥ ମୂଳରେ।
ବାବୁଙ୍କ ଘର କାନ୍ଥକୁ ଟେଣ୍ଟ ବାଉଁଶ ଲାଗିଛି।
ଟେଣ୍ଟ ବାଉଁଶ ଲାଗିଛି, ବାବୁଙ୍କ ଘର କାନ୍ଥକୁ ଟେଣ୍ଟ ବାଉଁଶ ଲାଗିବ। ଆଜି ଆମର ଯାତ୍ରା ହବ।
ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର କଥା। ପ୍ରତିବର୍ଷ ତ ହୁଏନି।
ପ୍ରତିବର୍ଷ ହୁଏନି, ବର୍ଷ ଛଡା ବର୍ଷେ।
ବର୍ଷେ ଛଡା।
କେତେବେଳେ 2 ବର୍ଷ ଗେପ୍ ମାରିଯାଏ, ତାର କିଛି ହିସାବ ନାହିଁ। ତେଣୁ ଗୋଟେ ଖୁସି, ବାବୁଙ୍କ ଘର ପାଖରେ ଯାତ୍ରା ହବ। ଚାଲନ୍ତୁ ଯିବା।
ଯେମିତି ଆମର ଯେମିତି ନିଜ ଗାଁରେ କି ଗାଁ ପାଖରେ ପଡିଲେ ଯେମିତି ଗୋଟେ ଖୁସି, ସେମିତି ବାବୁଙ୍କ ଘର ପାଖରେ ପଡିଲେ ବାବୁ ବି ଆମର ଟିକେ ଖୁସି ହୁଅନ୍ତି।
ସେମିତି ଆଉ। ବାବୁ ବି ଆମର ଖୁସି ଥିବେ। ଯେ ପାର୍ଟି ଘର ପାଖକୁ ଆସିବ, ଯାଜପୁର ରୋଡ ଯାତ୍ରା।
ଆଉ କଳାକାର ମାନେ ବି ବହୁତ ଆମେ ମାନେ ଖୁସି।
ସମସ୍ତେ ଖୁସି, ସମସ୍ତେ ଖୁସି। ଗୋଟେ ଅଲଗା ପ୍ରକାର ନିଆରା ଯାତ୍ରା ସେଠି ଆଉ।
ଭଲ ଲାଗେ। ବାବୁ ଆସିବେ, ତାଙ୍କ ସାଙ୍ଗସାଥି ଆସିବେ, ଆସିବେ, ଟିକେ ଭଲ ଲାଗେ।
ସମସ୍ତେ, ସମସ୍ତେ।
ଆଉ କିଛି ନାହିଁ।
ଚାଲିছে ତ ବର୍ତ୍ତମାନ।
ଯାତ୍ରା ତ ସେଇ ହବ ସବୁଦିନ।
ଯାତ୍ରା ସମାନ ଯାତ୍ରା
ଯାତ୍ରା ସମାନ, ଗୋଟେ ଖୁସିଟା ଅଧିକା ହେଇଯାଏ।
ଅଧିକା ଗୋଟେ ଖୁସି ଆଉ।
ଏଇଟା ଆଉ। ତାପରେ ପାର୍ଟି ଥିଲା କୋଉଠି ଆମର? ରତେଇ। ରତେଇ। ରତେଇରେ ପାର୍ଟି ଥିଲା। ରାସ୍ତା ପୁରା ଚକାଚକ, ମେନ୍ ରୋଡ, ଗଳି ଗନ୍ଦି କୁଆଡେ ନାହିଁ, ସବୁ ପୁରା।
ଏ ତଥାପି 180 କିଲୋମିଟର ପାଖାପାଖି ଆଜି ସିଫ୍ଟିଂ ହବ।
ହେଲେ ବି ମେନ୍ ରୋଡ ନା।
ବହୁତ ଶୀଘ୍ର ସମସ୍ତେ ପଳେଇ ଆସିବେ।
ଗଳି କନ୍ଦି କିଛି ନାହିଁ।
ପୁରା NH ଟା ଆଉ।
NH ପୁରା ସବୁ ଚାଲିଛନ୍ତି ଭିଡିକିରି।
ଆମେ ଧୀରେ ଧୀରେ ଚାଲିଛୁ, ପୁରା ଧୀରେ ଧୀରେ ଆମେ ଚାଲିଛୁ। ବର୍ତ୍ତମାନ ପହଞ୍ଚିବା ଯାଜପୁର ରୋଡ। ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି ସବୁ, ଟେଣ୍ଟ କେତେ ବାଟ ଗଲାଣି, କ'ଣ ସବୁ ହେଇଗଲାଣି ବାବୁଙ୍କ ଘର ପାଖରେ, ଦେଖିବା। ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଚରମ୍ପା। ଆଉ କୋଉ ପାର୍ଟି?
ଆଉ ବା
ଆଉ ଯାତ୍ରା ସିଂହ ବାହିନୀ ଆସିଥିଲା ବୋଲି ଶୁଣିଥିଲୁ।
ନା, ଦୁର୍ଗା ମନ୍ଦିର।
ହେଁ?
ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର, ଦୁର୍ଗା ମନ୍ଦିର, ଆଉ କିଏ ସୂର୍ଯ୍ୟ ମନ୍ଦିର ନା କଣ ମୁଁ କହିପାରିବିନି।
ଚରମ୍ପା କାଳୀ ପୂଜାରେ ପଡ଼ିଛି। ଆଉ ଆମେ ତ ନାହିଁ ଏ ବର୍ଷ, ଆମର ଅଛି ବାସୁଦେବପୁର। ଏଇଠି ମେଳା ପଡ଼ିଛି।
ଏଇଠି ଯାତ୍ରା।
ହଁ, ଏଇଟା ସିଂହ ବାହିନୀ ପଡ଼ିଛି ବା।
ହଁ।
ଯାତ୍ରା ସିଂହ ବାହିନୀ, ଯାତ୍ରା ସିଂହ ବାହିନୀ।
ଚରମ୍ପା।
ଚରମ୍ପା ମେଳା। ଏ ବୋଧେ କାଲିଠୁ ଗଲାଣି ଆସି ବୋଧେ ଆଉ।
ପ୍ରାୟ।
ଧଉଳି, ଧଉଳି, ଧଉଳି।
ଯାତ୍ରା ଧଉଳି।
ଧଉଳି ପା। ତିନି ତିନି ପାର୍ଟି ପଡ଼ିଛନ୍ତି ଚରମ୍ପାରେ ଆଉ ପୁରା ଜବରଦସ୍ତ ମେଳା। ଆଉ ଇଏ ଧଉଳି ଆସିନାହିଁ।
ଆଜି ଆସିବ ବୋଧେ।
ଆଜି ଆସିବ ବୋଧେ। ଆଉ ଯାତ୍ରା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଆହୁରି ଯାଜ୍ଞସେନୀ, ଏ ତ ପାଞ୍ଚଟା ପାର୍ଟି।
ହଁ, ଏଠି ପଡେନି ପାଞ୍ଚଟା ପାର୍ଟି।
ପାଞ୍ଚଟା ପାର୍ଟି ଏଠି ଅଛି ଚରମ୍ପା ମେଳାରେ। ଏ ତ ସବୁ ବ୍ୟାନର ମରା ହେଇଛି, ଦେଖିଲୁ ଆଉ।
ଆସିନାହାନ୍ତି।
ହଁ, ତାଙ୍କ ଟ୍ରକ୍ ଗଳି ପଡ଼ିଛି ଯାଜ୍ଞସେନୀର। ଚାଲିବ ଗୋଟେ ଜୋରସୋର ମାହୋଲ ଚାଲିଛି ବର୍ତ୍ତମାନ, ସବୁ ଆସ୍ତେ ଆସ୍ତେ ଆସିଯିବେ। ଆଉ ସିଂହ ବାହିନୀ ବର୍ତ୍ତମାନ କରୁଛି ଆଉ।
କାଲିଠାରୁ ଆରମ୍ଭ ବୋଧେ।
ସବୁ ଆସିଯିବେ ବୋଧେ ଆଉ।
ମାନେ ଗତକାଲି ଠାରୁ ଆରମ୍ଭ ହେଇଛି। ସୋନା ବବଲୁ, ସୋନା ବବଲୁ।
ସୋନା ବବୁଲୁ।
ଏଇ, ଏଇ,
ଭାସ୍କର।
ଭାସ୍କର।
ଭାସ୍କର, ଭାସ୍କର।
ଘରକୁ ଯିବ ଆଉ କ୍ୟାମ୍ପ।
ଚାଲ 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 ଚାଲ, ହଁ ଚାଲ ଚାଲ।
ଆଚ୍ଛା।
ମାଡ଼ିଛନ୍ତି ଦି ଜଣ ବୁଲେଟରେ। ଆଉ ଏପଟକୁ ଆସିଲେ ସବୁ ଗୋଟେ ଗୋଟେ ବାଇକ୍ ରଖି ଦଉଛନ୍ତି ଆଉ ଆରାମସେ ଫ୍ରିରେ ଟିକେ ଯିବା ଆସିବା କରୁଛନ୍ତି ଆଉ କଣ।
ଯିବା। ଯାଉଛି, ଘରକୁ ଯାଇପାରୁଛନ୍ତି।
ନିହାତି ନିହାତି, କେତେବେଳେ ସୁବିଧା ଅସୁବିଧା ଘରକୁ ଯାଉଛନ୍ତି ଆସୁଛନ୍ତି, ଆଉ କଣ କରିବା, ପାଖ ଆଖରେ ଆଉ।
ଦୂରକୁ ଗଲେ ଗାଡି ରଖିଦେବେ ଆଉ କଣ।
ହଁ, ଦୂରକୁ ଗଲେ, ସେପଟକୁ ଗଲେ ତ ଗାଡ଼ି ନେଉନାହାନ୍ତି, ଆଉ କଣ ଅଛି। ବର୍ତ୍ତମାନ ଆସିକି ଆମେ ଯାଜପୁର ରୋଡ ପହଞ୍ଚି ଗଲେ। ଫାଇନାଲ ଟେଣ୍ଟ ହେଇସାରିନି, ଇଏ ସରିଯିବ ସାଙ୍ଗେ ସାଙ୍ଗେ। ଆଉ ପ୍ରଚାର ଗାଡ଼ି ବି ଆମର ରେଡି ହେଇଗଲାଣି। ପ୍ରଚାର ଗାଡ଼ି ରେଡି।
ଟେଣ୍ଟ ବି ରେଡି ସବୁ।
ଟେଣ୍ଟ ବି ରେଡି। ଇଏ ହଉଛି ଆମର ବାବୁଙ୍କ ଘର। ଅବଶ୍ୟ ଟେଣ୍ଟଟା ଚେଞ୍ଜ ହେଇଯାଇଛି, ଏଠି ଘର କଡ଼ରେ ପୁରା ହୁଏ। ଏଇଠି ଖାଲି ଟିକେ ଏପଟୁ ଘୁଞ୍ଚି ଆସିଛି ଆଉ।
50 ମିଟର।
50 ମିଟର ଏପଟୁ କରିଦେଇଛନ୍ତି। ଏଠି ଆଗରୁ ଦୋକାନ ବଜାର ମେଳା ଏଇ ସାଇଡ଼ଟା ପଟେ, କାହିଁ ଏଥର ପଡ଼ିନାହିଁ।
ଏପଟ ସାଇଡରେ ପଡ଼ିଛି।
ଏପଟ ସାଇଡ଼କି ଚେଞ୍ଜ କରିଦେଇଛନ୍ତି। ତେଣୁ ଏଇପଟ ସାଇଡ଼ରେ ପ୍ୟାଣ୍ଡେଲଟା ହୁଏ ପୁରା ଘର କାନ୍ଥକୁ ଲାଗିକି, ଆଉ ତେଣୁ ଏପଟକୁ କରିଦେଇଛନ୍ତି। ଆଉ ସେଇଠି ଆଉ ବର୍ତ୍ତମାନ ପ୍ରଚାର ଗାଡ଼ି ବାହାରିବ। ଆଉ ଫାଷ୍ଟ ନାଇଟ୍ ନାଟକ।
ଜଗା ହାତରେ ଜୀବନ ପଘା।
ଜଗା ଧରିଛି ଜୀବନ ପଘା। ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ପଘା ସେଇ ଜଗା ହାତରେ। ଆଜି ଫାଷ୍ଟ ନାଇଟ୍ ଡ୍ରାମା, ଯାଜପୁର
ଚୋରଦା ଛକ।
ଚୋରଦା ଛକ, କାଳିପଡ଼ିଆ। ଜଗା ଧରିଛି ଜୀବନ ପଘା। ଜୟ ଜଗନ୍ନାଥ। ଚୋରଦା ଛକ।
କାଳୀ କାଳୀ।
ଜୟ ମା କାଳୀ। ଚୋରଦା ଛକରେ
କାଳୀ ପୂଜା ଉପଲକ୍ଷେ ଯାତ୍ରା।
କାଳୀ ପୂଜା ଉପଲକ୍ଷେ ଯାତ୍ରା ଆଉ ଯାଜପୁର ରୋଡ। ଆଉ ଆସିକି ପହଞ୍ଚିଗଲୁ। ଆଉ କାହିଁ ଆମର ମ୍ୟାନେଜର ଚିଣ୍ଟୁ ବାବୁ ତ ନାହାନ୍ତି।
କେଳା ହେଇଯାଇଛି, ପହଞ୍ଚି।
ହଁ, ସେ ଆଗୁଆ ଆସି ପହଞ୍ଚି ସାରିଲାଣି। ବର୍ତ୍ତମାନ ଏଇଟା ଦେଓ ଭିଲା, ଦେଓ ଭିଲା ବାବୁଙ୍କର ଘର ଏଇଟା। ଆଉ ଗୋଟେ ଏଠି କିଛି ଷ୍ଟାଫ୍ ରୁହନ୍ତି ଆଉ।
ଏଇଟା ଭଡ଼ା ଲାଗେ ନା?
ହଁ, ଏଇଟା ଭଡ଼ା ଲାଗେ। ଆଉ ଗୋଟେ ଫାଙ୍କା ଥିବ, ଆମେ କେତେ ଜଣ ସବୁ ରହିବୁ, ଷ୍ଟାଫ୍ ଆସିଛୁ। ୟାରି ଭିତରେ ରୁମ୍ କୋଉଠି ଦିଆଯାଇଛି ଆଉ।
ଆଉ ସେ ଚନ୍ଦନକୁ ଯଦି ଜୀବନରୁ ମାରିଦିଏ।
ଚନ୍ଦନ ମୋ ଜୀବନ। ମୋ ଚନ୍ଦନ କିଛି ବି କ୍ଷତି କରିବାକୁ ଚେଷ୍ଟା କଲେ ଏ ସୋଲୁନୀର ସୈତାନୀ ରୂପଟାକୁ ଦେଖି
ଆଜିଠାରୁ ଯେମିତି ଏ ଘରୁ ପଦାକୁ ଗୋଡ଼ କାଢ଼ିଦେବା, ମୁଁ ଦେଖିବି ସେ ଚନ୍ଦନ ପାଖରେ କେମିତି ପହଞ୍ଚିବ। ଆସନି, ଏବେ ଯିବା ସେ ଚନ୍ଦନ ପାଖକୁ। ସବୁ ହିସାବ ମୁଁ ଗୋଟାଏ ଦିନରେ ସାରିବି।